ଅଭାବନୀୟ ଘଟଣା ଘଟିଛି। ମଶାଣିରୁ ଶବ ଜବତ କରିଛି ପୋଲିସ। ପ୍ରଥମେ ଶବକୁ ରାସ୍ତା ଉପରେ 1 ଘଣ୍ଟା ଅଟକ ରଖିଥିଲା ପୋଲିସ। ଶବ ସତ୍କାର ହେବାକୁ କାନ୍ଧରେ ମଶାଣିକୁ ଯାଉଥିବା ସମୟରେ ରାଜନଗର ପୋଲିସ ଅଟକାଇଥିଲା। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବ କାନ୍ଧରେ ଥିବା ଅବସ୍ଥାରେ ଥାନା ସମ୍ମୁଖରେ ଅଟକି ରହିଥିଲା। ପୋଲିସ ଶବ ଅଟକାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଛାଡ଼ିଥିଲା ପୋଲିସ। ମୃତ ମହିଳାଙ୍କ ପରିବାର ଲୋକେ ଥାନାରେ ହତ୍ୟାର ଅଭିଯୋଗ କରିବା ପରେ ମଶାଣିରୁ ଶବ ଜବତ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ଗର୍ଭବତୀ ଥିଲେ। 6 ଦିନ ତଳେ ପରିବାର ଲୋକେ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ ଶିଶୁ ଜନ୍ମ ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାପରେ ସୁଭଦ୍ରାଙ୍କ ମର ଶରୀରକୁ ଶବ ସତ୍କାର ପାଇଁ ରାଜନଗର ମଶାଣିକୁ ନେଲାବେଳେ ରାଜନଗର ଥାନା ବାଟରେ ପୋଲିସ ଥିଲା। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଶବକୁ କାନ୍ଧରେ ଧରି ବନ୍ଧୁ ପରିଜନ ଥାନା ଆଗରେ ଛିଡ଼ା ହୋଇଥିଲେ ଏବଂ ତାପରେ ପୋଲିସ ଛାଡ଼ିଥିଲା। ତ ଇଏ ଅଭାବନୀୟ ଘଟଣା ଯାହା ଘଟିଛି କେନ୍ଦ୍ରାପଡ଼ା ରାଜନଗରରୁ ଆସି ପହଞ୍ଚି ଅଭାବନୀୟ ଘଟଣା ଘଟିଛି। ମଶାଣିରୁ ଶବ ଜବତ କରିଛି ପୋଲିସ। ପ୍ରଥମେ ଶବକୁ ରାସ୍ତା ଉପରେ 1 ଘଣ୍ଟା ଅଟକ ରଖିଥିଲା, ପରେ ଶବ ସତ୍କାର ପାଇଁ ଛାଡ଼ିଥିଲା, ପୁଣି ପରେ ମଶାଣିରୁ ଶବ ଜବତ କରିବା କଥା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଇଏ ଘଟଣା ଘଟିଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପରିଡ଼ା ଯିଏ ଥିଲେ ସେ ଗର୍ଭବତୀ ଥିଲେ। 6 ଦିନ ତଳେ ପରିବାର ଲୋକେ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନେଇଥିଲେ। ସେଠାରେ ତାଙ୍କର ମୃତ ଶିଶୁ ଜନ୍ମ ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଶବକୁ ଆଣିବା ପରେ ଏବଂ ମଶାଣିରେ ଇଏ ଚିତ୍ର ଯାହା ହୋଇଛି ଆପଣ ଦେଖିପାରୁଥିବେ।
ଆଜ୍ଞା, ମୋ ଝିଅ ତ 9 ମାସ 5 ଦିନ ଡେଲିଭରି ଥିଲା। ତାଙ୍କ ଝିଅର ଶ୍ୱଶୁର ଯିଏ, ସେ ମଦ ପାଣି ପିଇକି ଘରକୁ ଯାଆନ୍ତି। ଉତ୍ତ୍ୟକ୍ତ ଅବସ୍ଥାରେ ତା ପେଟକୁ ଗୋଟେ ଗୋଇଠା ମାରିଲେ। ମୋ ଝିଅ ମୋତେ ଟେଲିଫୋନ୍ ମାଧ୍ୟମରେ ଓଭର ଟେଲିଫୋନ୍ କଲା। ମୁଁ ପୁଅକୁ ପଠେଇଲି, ମୁଁ କହିଲି ଦେଖିଲୁ ଦେଇର କ'ଣ ହେଇଛି। ତାପରେ ସିଏ ସେଇଠୁ କହିଲେ ଯେ ଦେଇ ପେଟକୁ ଗୋଟେ ଗୋଇଠା ମାରିଛି। ମୁଁ କହିଲି ତୁ ଆମ ଦେଇକି ନେଇ ଆ। ସେ କହିଲେ ନା, ଆମେ ମେଡ଼ିକାଲ ଚେକଅପ୍ କରିବୁ ଯେ ଆମର ଟାଇମ୍ ହେଇଗଲାଣି, ସେଇପାଇଁ ପେଟ ବିନ୍ଧାବିନ୍ଧି କରୁଛି। ତାପରେ ଆମେ ସେଠୁ ଶୁଣିଲୁ ଯେ ତାର ଯିଏ କହିଲେ ନା ଟାଇମ୍ ହେଇଗଲାଣି, ଆମେ ମେଡ଼ିକାଲ ରିସିଭ୍ କରିବୁ। ମୁଁ କହିଲି ଠିକ୍ ଅଛି, ମେଡ଼ିକାଲ ଆପଣ ରିସିଭ୍ କରନ୍ତୁ। କେଉଁ ମେଡ଼ିକାଲ ନେବେ? ନା ରାଜନଗର। ମୁଁ ହଉ ମୁଁ ଚାଲନ୍ତୁ ଆପଣ, ମୁଁ ଯାଉଛି ଝିଅ ପାଖକୁ। ମୁଁ ଝିଅ ପାଖରେ ଯାଇ ପହଞ୍ଚିଲା ବେଳକୁ ଝିଅ କହିଲା, ଇଏ କହିଲେ କେନ୍ଦ୍ରାପଡ଼ା ରିସିଭ୍ ଇଏ ରେଫର୍ କରିବେ। ଆଉ ଦୁଇଟା କଥାର କଥା, ଆଇଦର ଝିଅ ମା ଛୁଆ ତ ମରିଯାଇଛି, ନହେଲେ ମା ବି ମରିଯାଇପାରେ, ଆପଣ କ'ଣ କୁହନ୍ତୁ? ମୁଁ କହିଲି ଆପଣ ଦେଖନ୍ତୁ, ଚେଷ୍ଟା କରନ୍ତୁ, ଛୁଆ ତ ମରିଗଲା ମରିଗଲା, ମାଆଟା ବଞ୍ଚିବା ପାଇଁ। କିନ୍ତୁ ମା କାଲି 12ଟା ବେଳେ ଡେଥ୍ କରିଗଲା। ଯେହେତୁ ସେ ଡେଡ଼୍ ବଡ଼ିକି ନେଇ ଆସିକିରି ତାଙ୍କର ଘରକୁ ନେଇଗଲେ। ଆମେ ବିଶେଷ ଖବର ପାଇଲୁ ଯେ ଡେଡ଼୍ ବଡ଼ିଟାକୁ ନେଇକିରି ପୋଡ଼ି ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଥାନା ଆଗରେ ମୁଁ ଅଟକେଇକିରି।
ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। କୈଳାସ, ଅଭାବନୀୟ ଘଟଣା କ'ଣ ରହିଛି, ପୁରା ଚିତ୍ର କ'ଣ ରହିଛି, ପୁରା ଘଟଣା କ'ଣ ଘଟିଛି କୈଳାସ?
ନିହାତି ସେଇଟା କେନ୍ଦ୍ରାପଡ଼ା ରାଜନଗର ଜିଲ୍ଲା ରାଜନଗର ଗାଁର ଦୀପକ ପରିଡ଼ା ଯିଏ ରହିଥିଲେ, ତାଙ୍କ ସ୍ତ୍ରୀ ଯିଏ ରହିଥିଲେ ସୁଭଦ୍ରା ଗର୍ଭବତୀ ରହିଥିଲେ ଏବଂ ଶନିବାର ଦିନ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯେହେତୁ ତାଙ୍କର ଅବସ୍ଥା ଗୁରୁତର ରହିଥିଲା, ତେଣୁକରି କଟକରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଶନିବାର ଦିନ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଶନିବାର ଯେତେବେଳେ ମୃତ୍ୟୁ ଘଟିଥିଲା, ତାଙ୍କ ପରିବାର ଲୋକ ତାଙ୍କ ଶବ ସତ୍କାର ପାଇଁ ଘରକୁ ଆଣିଥିଲେ। ଶବ ଯେତେବେଳେ ସଂସ୍କାର ପାଇଁ ମଶାଣିକୁ ନେଉଥିଲେ, ସେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ତାଙ୍କୁ ଅଟକ ରଖିଥିଲା, ଅଟକାଇଥିଲା ଏବଂ ଥାନା ପାଖରେ ଠିଆ କରାଇଥିଲା। ଯେହେତୁ ଥାନା ନିକଟରେ ତାଙ୍କର ଘର ରହିଥିଲା, ଥାନା ପାଖରେ ଠିଆ କରିଥିଲା ଏବଂ କିଛି ପାଖାପାଖି ଘଣ୍ଟେରୁ ଅଧିକ ସମୟ ଠିଆ ହେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଅଭିଯୋଗ ହେଇନଥିଲା, ତେବେ କହିବା ଯେତେବେଳେ ଥାନା ସମ୍ମୁଖରେ ସବୁକୁ ଅଟକେଇଥିଲେ, କିନ୍ତୁ ଏହାପରେ କିଛି କୌଣସି ଜଣା ପଡିନଥିଲା କଣ ପାଇଁ ପୋଲିସ ଅଟକ ରଖିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଥାନାରେ ଅଭିଯୋଗ ହେଇଥିଲା, ପରେ ଯେତେବେଳେ ତାଙ୍କ ପରିବାର ଲୋକ ଶବ ସଂସ୍କାର ପାଇଁ ମଶାଣିକୁ ନେଇକି ଯାଇଥିଲେ, ପରେ ଯେତେବେଳେ ଝିଅଙ୍କ ଘର ଯୋଉ ରହିଛି ସୁଭଦ୍ରାଙ୍କ ପରିବାର ବାପା ଯିଏ ରହିଛନ୍ତି, ସେ ଯେତେବେଳେ ଲିଖିତ ଅଭିଯୋଗ କରିଥିଲେ ରାଜନଗର ଥାନାରେ ଯେ ତାଙ୍କ ଝିଅକୁ ତାଙ୍କ ଶାଶୁଘର ଲୋକେ,
କୈଳାସ, ସେଇ କଥା ଏବେ ଯେତେବେଳେ ଆମେ ସୁଭଦ୍ରାଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେ ତ ବଡ଼ ଗମ୍ଭୀର ଅଭିଯୋଗ ଲଗେଇଛନ୍ତି କି ସୁଭଦ୍ରାଙ୍କ ଯିଏ ଶ୍ୱଶୁର ରହିଛନ୍ତି ତାଙ୍କ ପେଟକୁ ଗୋଇଠା ମାରିଛନ୍ତି, ତାପରେ ହିଁ କଥା ଆହୁରି କମ୍ପ୍ଲିକେଟେଡ୍ ହୋଇଛି, ସେ ଆହୁରି ଗୁରୁତର ହେଲେ ତାପରେ।
ନିହାତି କହିବା, କାରଣ ଯେତେବେଳେ ଅଭିଯୋଗ ହେଇନଥିଲା ସେତେବେଳେ ପୋଲିସ ତାଙ୍କୁ କେବଳ ଅଟକ ରଖିଥିଲା ଏବଂ ଯେତେବେଳେ ଅଭିଯୋଗ ହେଲା ପରେ ମଶାଣିରୁ ପହଞ୍ଚିଥିଲା ପୋଲିସ ଏବଂ ମଶାଣିରୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠେଇଛି ଏବଂ ଏ ନେଇକି ତଦନ୍ତ ମଧ୍ୟ ପୋଲିସ ପକ୍ଷରୁ ଜାରି ରହିଛି। ତେବେ ନିହାତି ଭାବରେ କହିବା, ଗୋଟେ ଯେତେବେଳେ 2 ଦିନ ତଳେ ମୃତ୍ୟୁ ଘଟିଥିଲା ଏବଂ ଗୋଟେ ଦିନ ପରେ ଅଭିଯୋଗ ପରିବାର ଲୋକ ଆଣିଥିଲେ ଯେ ତାଙ୍କ ଯୋଉ ଶାଶୁଘର ଲୋକ ତାଙ୍କ ଝିଅକୁ ହତ୍ୟା କରିଛନ୍ତି ଏବଂ ହତ୍ୟା କରିକି ପରବର୍ତ୍ତୀ ଅବସ୍ଥା ଯେତେବେଳେ ମେଡିକାଲ ନେଇଥିଲେ ମୃତ୍ୟୁବରଣ ହୋଇଥିଲା। ଏ ନେଇକି ଲିଖିତ ଅଭିଯୋଗ ପରେ ପୋଲିସ ବିଭିନ୍ନ ଦିଗକୁ ନଜର ରଖିକି ପଚରାଉଚରା କରିବା ସହିତ ତଦନ୍ତ ଚଳାଇଛି।
କୈଳାସ, ଏବେ କ'ଣ ପୋଲିସ ତରଫରୁ କିଛି ଆଉ କାହାକୁ ଅଟକ ରଖାଯାଇଛି କି? ପରିବାର ବୃନ୍ଦ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରୁ ଆଉ କିଛି ପ୍ରତିକ୍ରିୟା ମିଳିପାରିଛି କି?
ତେବେ ନିହାତି ଭାବରେ ଆମେ ଯାହା ପୋଲିସ ସହିତ ମଧ୍ୟ ଗତକାଲି କଥା ହଉଥିଲୁ ଯେ ତାଙ୍କ ଝିଅର ଯୋଉ ବାପା ରହିছে, ସୁଭଦ୍ରାଙ୍କ ଯେ ପରିବାର ରହିଛନ୍ତି, ଯେହେତୁ ହତ୍ୟା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ତାଙ୍କ ଶାଶୁଘର ଲୋକ ମାରି ଦେଇଛନ୍ତି, ଏ ନେଇକି ଅଭିଯୋଗ ପାଇବା ପରେ ସେ ବିଭିନ୍ନ ଯୋଉ ତାଙ୍କ ସାହି ପଡୋଶୀ ଅଛନ୍ତି ପଚରା ଉଚରା କରୁଛନ୍ତି। ତେବେ କାହାକୁ ଅଟକ ରଖିନାହାନ୍ତି, ଏ ନେଇକି ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଅଧିକ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଅଭାବନୀୟ ଘଟଣା, ପୋଲିସ ତଦନ୍ତ ଚଳାଇଛି, ଖୁବ୍ ଶୀଘ୍ର ସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଠଗଡ଼ ବନଖଣ୍ଡରେ ହାତୀ ମୃତଦେହ ଠାବ ହୋଇଛି। ନରସିଂହପୁର ପୂର୍ବା ବନ୍ୟାଞ୍ଚଳ ଅଧୀନ।